ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରିନ୍ସି, ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆମ ହାଣ୍ଡିଶାଳରେ ରୋଷେଇ କରିବା ଚୁନା ମାଛ ତରକାରୀ, ଯେଉଁଥିପାଇଁ ମୁଁ ନେଇଛି 250 ଗ୍ରାମ ଚୁନା ମାଛ। ତାକୁ ଲୁଣ ହଳଦୀ ଗୋଳିକି ଏଠି ରଖିଦେଇଛି। ଆଉ ତା ପାଇଁ ଆମକୁ ଦରକାର ପଡ଼ିବ ଜିରା, ସୋରିଷ, ଶୁଖା ଲଙ୍କା, ରସୁଣ ବଟା, ଆଉ କିଛି ଟମାଟୋ, ଆଉ କିଛି ପିଆଜ କଟା, ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଜିରା ଲଗାଇଦେବେ। ଆଉ ଶେଷରେ ପକାଇବାକୁ କିଛି ଧନିଆ ପତ୍ର ଆଉ ଆମର କୁକିଂ ଅଏଲ୍, ମୁଁ ନେଇଛି ରିଫାଇନ୍ ଅଏଲ୍, ଆଉ ଜିରା ସୋରିଷ ଫୁଟଣ, ଆଉ ନେବା କିଛି ଲୁଣ ହଳଦୀ ଆପଣଙ୍କର ଆବଶ୍ୟକ ଅନୁସାରେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଗୋଟେ ପ୍ୟାନ୍ରେ ହେଉ କି ତାୱାରେ ହେଉ, ଆମେ ଚୁନା ମାଛକୁ ତେଲ ପକାଇକି ତାକୁ ଆଗେ ଭାଜିଦେବା। ଆମର ଚୁନା ମାଛଟା ଭଜା ହେଇଗଲାଣି। ଏବେ ଆମେ ତରକାରୀ ପାଇଁ ରେସିପି ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଆମେ ଆମର ରେସିପି ଦେଖିବା। କଡ଼େଇଟା ବସେଇ ଦେଇଛି, ସେ ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇବା। ମୁଁ ନେଇଛି ରିଫାଇନ୍ ତେଲ, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, କାହିଁକିନା ନନଭେଜରେ ଟିକେ ସୋରିଷ ତେଲ ଭଲ ଲାଗେ। କିନ୍ତୁ ଆମକୁ ମୋ ଦେହକୁ ସୋରିଷ ତେଲ ସୁଟ୍ କରେ ନାହିଁ ବୋଲି ମୁଁ ସେଥିପାଇଁ ସବୁବେଳେ ରିଫାଇନ୍ ଅଏଲ୍ ୟୁଜ୍ କରେ। ଆପଣ ସୋରିଷ ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି, ଏବେ ଜିରା ସୋରିଷ ଫୁଟଣ ପକାଇବା। ଜିରା ସୋରିଷ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କା ପକାଇବା। ତାପରେ ଯେଉଁ କଟା ପିଆଜ ରଖିଥିଲେ ତାକୁ ପକାଇଦେବା। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ପିଆଜକୁ ଟିକେ ଜରି ହେଇଯିବ। ତାପରେ ଆମେ ତା ଦେହରେ ପକାଇବା ଟମାଟର। ଏତିକି ଜରି ହେଇଗଲା ପରେ ଆମେ ତା ଦେହରେ କିଛି ଟମାଟୋ କାଟିକି ପକାଇଦେବା। ଏଇଟା ହେଉଛି ଚୁନା ମାଛର ସବୁଠୁ ସରଳ ଆଉ ସହଜ ଉପାୟ। କିନ୍ତୁ ସରଳ ସହଜ ଉପାୟ ହେଲେ ମଧ୍ୟ ଟେଷ୍ଟ ତା'ର ବହୁତ ବଢ଼ିଆ ଆସେ। ଚୁନା ମାଛ ଏତେ ପିତା ବି ଲାଗେନି। ଆଉ ମୋତେ ଟିକେ ଖଟା ଖାଇବାକୁ ପସନ୍ଦ ବୋଲି ମୁଁ ଟିକେ ଅଧିକ ଟମାଟୋ ପକାଇ ଦେଇଛି। ଆପଣମାନେ ଆପଣମାନଙ୍କର ଆବଶ୍ୟକ ଆଉ ସ୍ୱାଦ ଅନୁସାରେ ପକାଇବେ। ଏବେ ଆଉ ଉପରେ ଆମେ ହଳଦୀ ଆଉ ଲୁଣ ପକାଇଦେବା। ହଳଦୀ ଆଉ ଲୁଣ ପକାଇଦେବା। ଚୁନା ମାଛ ଭାଜିଲା ବେଳେ ଆମେ କିଛି ଲୁଣ ପକାଇଥିଲେ ତା ଦେହରେ, ସେଥିପାଇଁ ଏବେ ମୁଁ ଅଳ୍ପ କିଛି ପକାଇଛି। ଏବେ ଟମାଟୋକୁ କଷି ହେଇଯିବା ପାଇଁ ଛାଡ଼ିଦେବା। ସେ ସିଝିଗଲା ପରେ ତାପରେ ଆମେ ଯେଉଁ ଜିରା ସୋରିଷ ବଟା ପକାଇଛେ, ସରି ରଖିଛେ, ତାକୁ ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଟମାଟୋଟା ପୁରା ସିଝି ଯାଇଛି ଆଉ ପିଆଜ ଜରିକି ତେଲଟା ପିଆଜ ଟମାଟୋଠୁ ଅଲଗା ହେଇଯାଇଛି। ଏବେ ଆମେ ଯେଉଁ ଜିରା, ସୋରିଷ, ଶୁଖା ଲଙ୍କା, ରସୁଣ ବଟା ରଖିଥିଲେ ତାକୁ ପକାଇଦେବା। ପକାଇକି ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେବା ଭଲସେ, ଆଉ କିଛି ସମୟ ତାକୁ ଛାଡ଼ିଦେବା। ଯେହେତୁ ଆମେ ସୋରିଷ ପକାଇଛେ, ବେଶୀ ସମୟ କଷିବାନି, ନହେଲେ ପିତା ଲାଗିବ। ଟିକେ ସମୟ ଛାଡ଼ି ଦେଇକି ତାପରେ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ମସଲାଟା ଟିକେ କଷି ହେଇଯାଇଛି, ଏବେ ଆମେ ପାଣି ଦେବା। ଚୁନା ମାଛକୁ ବେଶୀ ଝୋଳ କଲେ ସିଏ ଏତେ ଭଲ ଟେଷ୍ଟ ଆସେନି। ଆପଣ ଯଦି ଚାହାନ୍ତି, ଆପଣଙ୍କ ହିସାବରେ ମସଲା ଟିକେ ଯଦି ଅଧିକ ବାଟିକି ଝୋଳ ଟିକେ ଅଧିକ କରିବେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ପର୍ସନାଲି ପସନ୍ଦ ଚୁନା ମାଛ ସନ୍ତୁଳିଆ ଭଳିଆ, ମାନେ ଟିକେ ବହଳିଆ ଭଳିଆ ହେଇଥିବ। ଆପଣ ଆପଣଙ୍କର ଆବଶ୍ୟକ ଆଉ ଇଚ୍ଛା ଅନୁସାରେ ପାଣି ଦେଇପାରିବେ। ମୁଁ ଏତିକି ପାଣି ଦେଇଛି। ଆଉ ଏଇ ପାଣିଟା ଫୁଟିଗଲା ପରେ ତାପରେ ଆମେ ତା ଦେହରେ ଯେଉଁ ଚୁନା ମାଛ ରଖିଛନ୍ତି ତାକୁ ପକାଇଦେବା। ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲେ ସେ ପୁରା ଫୁଟିଗଲାଣି। ଏବେ ଆମେ ଆମର ଚୁନା ମାଛ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ଏବେ ତାକୁ 2 ମିନିଟ୍ ଖଣ୍ଡେ ଏମିତି ଝୋଳ ସାଙ୍ଗରେ ଫୁଟିବାକୁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ଚୁନା ମାଛ ତରକାରୀ। ତରକାରୀ ତ ନୁହଁ, ଚୁନା ମାଛ ଚଡ଼ଚଡ଼ି ଟାଇପ୍ର। ଚଡ଼ଚଡ଼ି ବି କହିପାରନ୍ତି, ଚୁନା ମାଛ ତରକାରୀ ବି କହିପାରନ୍ତି, କାହିଁକିନା ଆମେ ବେଶୀ ଝୋଳ ତା ଦେହରେ ରଖିବାନି। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଚୁନା ମାଛ ତରକାରୀଟା ରେଡ଼ି ହେଇଯାଇଛି ଆଉ ପୁରା ଦେଶୀ ଶୈଳୀରେ, ଆଉ ଦେଖା ବି ଯାଉଛି ବଢ଼ିଆ। ଆଜି ଖାଇବାରେ ପୁରା ମଜା ଆସିଯିବ।
ଆମର ଯଦି ଚୁନା ମାଛ ତରକାରୀର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ଆଜି ପ୍ରଥମ ଥର ଆସିଛନ୍ତି, ତାହେଲେ ମୁଁ ସ୍ୱାଗତ କରୁଛି ଆଉ ଅନୁରୋଧ କରୁଛି କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅନ୍ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ ବୋଲି ମୁଁ ଆଶା କରୁଛି। ଆଉ ଏଇଆ ବି ଆଶା କରୁଛି କି ମୋର ଏଇ ଚୁନା ମାଛର ସହଜ, ସରଳ ଆଉ ସ୍ୱାଦିଷ୍ଟ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ପୁଣି ଦେଖାହେବ ଆଉ ଗୋଟେ କୁକିଂ ବ୍ଲଗ୍ରେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ଆପଣମାନଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ।